ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି ଗୁରୁବାର ପାଖରୁ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପାରଦ 45 ଡିଗ୍ରୀ ପାର କରିଯିବ। ତ ସେମ୍ ସେଇଆ ବର୍ତ୍ତମାନ ହେଇଛି। ଆପଣମାନେ ଦେଖିବା ପାଇଁ ପାଉଥିବେ, ବୌଦ୍ଧ ଜିଲ୍ଲାରେ ପାରଦ 45 ଡିଗ୍ରୀ ଟପି ସାରିଛି। ଆଗକୁ ଏମିତି ଆହୁରି ଖୁବ୍ ଅଧିକ ମାତ୍ରାରେ ଖରାତାତିର ପରିମାଣ ବୃଦ୍ଧି ପାଇବ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଆଗାମୀ 3 ଦିନ ମଧ୍ୟରେ ପାରଦ ଆହୁରି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଯେଉଁଥିପାଇଁ କି ସ୍ପେଶିଆଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ଏବଂ ଆଇଏମ୍ଡି ତରଫରୁ ଜନସାଧାରଣମାନଙ୍କୁ ଘର ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯିବା ସହିତ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ ଆଗକୁ ପ୍ରଚଣ୍ଡ କାଳବୈଶାଖୀର ତାଣ୍ଡବ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିବ, ଯେଉଁଠିକି ପ୍ରବଳ ମାତ୍ରାରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ କୁଆପଥର ମାଡ଼ ଆଉ ପବନର ବେଗ ମଧ୍ୟ ଖୁବ୍ ଅଧିକ ରହିବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ଆଗାମୀ କିଛି ଦିନ ମଧ୍ୟରେ ଦେଖିବା ପାଇଁ ମିଳିବ, ତା ସହିତ ଅଗ୍ନି ବର୍ଷା ହେଲା ଭଳିଆ ତାତି ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବୃଦ୍ଧି ପାଇବ, ତ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଆପଣମାନଙ୍କୁ କଣ୍ଟିନ୍ୟୁଅସଲି କହି ଚାଲିଥିଲି କି ଆସନ୍ତା ଗୁରୁବାର ପାଖରୁ ଆମ ଓଡ଼ିଶାରେ ପାରଦ କିଛି କିଛି ଜିଲ୍ଲାମାନଙ୍କରେ 45 ଡିଗ୍ରୀ ପାର କରିବ। 8ରୁ 10ଟି ଜିଲ୍ଲାମାନଙ୍କରେ ପାରଦ 44 ଡିଗ୍ରୀ ପାଖାପାଖି ରହିବ। ତ ବର୍ତ୍ତମାନ ସେମ୍ ସେଇଆ ଅପଡେଟ୍ ଆସୁଛି କି ଗତ 24 ଘଣ୍ଟା ମଧ୍ୟରେ ବୌଦ୍ଧ ଜିଲ୍ଲାର ତାପମାତ୍ରା 45 ଡିଗ୍ରୀ ଅଲରେଡ଼ି ପାର କରିଯାଇଛି, ଯାହାକି ଏ ବର୍ଷର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ତା ସହିତ 8ଟି ଜିଲ୍ଲାମାନଙ୍କରେ ପାରଦ 44 ଡିଗ୍ରୀ ଉପରେ ଥିଲା। ଆପଣମାନେ ଗତ 2 ଦିନ ତଳେ ଦେଖିବା ପାଇଁ ପାଇଥିବେ କି କେବଳ ଗୋଟିଏ ଦୁଇଟି ଜିଲ୍ଲା ନୁହେଁ, ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ 44 ଡିଗ୍ରୀ ପାର କରୁଥିଲା। କିନ୍ତୁ ଗତ 24 ଘଣ୍ଟା ମଧ୍ୟରେ 8ଟି ଜିଲ୍ଲାରେ 44 ଡିଗ୍ରୀ ପାର କରିବା ସହିତ 13ଟି ଜିଲ୍ଲାମାନଙ୍କରେ 43 ଡିଗ୍ରୀ ମଧ୍ୟ ପାର କରିସାରିଛି। ତା ମାନେ ଆମ ଓଡ଼ିଶାରେ ପାଖାପାଖି ଅଧିକାଂଶ ଜିଲ୍ଲା 43 ଡିଗ୍ରୀ ଉପରେ ରହିଛି। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଆଗକୁ ଆହୁରି ପାରଦ ମଧ୍ୟ ବୃଦ୍ଧି ପାଇବ, 46 ଡିଗ୍ରୀ ପାର କରିକି 47 ଡିଗ୍ରୀ ମଧ୍ୟ ଆସିଯାଇପାରେ। ତା ମାନେ ପ୍ରକୃତରେ ଆକାଶରୁ ଅଗ୍ନି ବର୍ଷା ହେଲା ଭଳିଆ ପରିସ୍ଥିତି ଆଗକୁ ଦେଖିବା ପାଇଁ ମିଳିବ। ତ ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ଦିନ 10ଟା ପାଖରୁ ନେଇକି ଅପରାହ୍ନ 4ଟା ପର୍ଯ୍ୟନ୍ତ ଘର ବାହାରକୁ ବାହାରନ୍ତୁ ନାହିଁ। ନିହାତି ଆବଶ୍ୟକ ଥିଲେ ସାଙ୍ଗରେ ଛତା ଆଉ ପାଣି ବୋଟଲ ନେଇକି ଯାଆନ୍ତୁ, କାରଣ ସନଷ୍ଟ୍ରୋକ୍ ବା ଅଂଶୁଘାତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ଜାଣିକି ରଖନ୍ତୁ କି ସାରା ଓଡ଼ିଶାରେ ବର୍ତ୍ତମାନ ପାରଦ 40 ଡିଗ୍ରୀ ପାର କରିଗଲାଣି। ତା ମାନେ ଗତ 24 ଘଣ୍ଟା ମଧ୍ୟରେ 25ରୁ 30ଟି ଜିଲ୍ଲାମାନଙ୍କରେ ପାରଦ 40 ଡିଗ୍ରୀ ପାର କରିଛି। ଆଗକୁ 30ରୁ 30ଟି ଜିଲ୍ଲା, ମାନେ ସବୁ ଯାକ ଜିଲ୍ଲାମାନଙ୍କରେ ପାରଦ 40 ଡିଗ୍ରୀ ଉପରେ ରହିବ। କିଛି କିଛି ଜିଲ୍ଲାମାନଙ୍କରେ 45 ଡିଗ୍ରୀ, 46 ଡିଗ୍ରୀ ମଧ୍ୟ ପାର କରିଯିବ। ତ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତି ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବ। ତ ସେଇ ସବୁ ଜିଲ୍ଲାଗୁଡ଼ିକ ହେଲା ସୋନପୁର, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ପାଖରୁ ନେଇକି ଆପଣଙ୍କର କଟକ, ଖୋର୍ଦ୍ଧା, ଗଜପତି, ଗଞ୍ଜାମ, ଏ ସବୁ ଯାକ ଜିଲ୍ଲାମାନଙ୍କରେ ପାରଦ 40 ଡିଗ୍ରୀ ପାର କରିବ। ବୌଦ୍ଧ, ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ଅନୁଗୁଳ, ନୂଆପଡ଼ା, କଳାହାଣ୍ଡି, ବରଗଡ଼, ଦେବଗଡ଼, ତ ଏ ସବୁ ଜିଲ୍ଲାମାନଙ୍କରେ ପାରଦ 45 ଡିଗ୍ରୀ, 46 ଡିଗ୍ରୀ ପାର କରିପାରେ। ତ ସେଥିପାଇଁ ଆପଣମାନେ ନିହାତି ଏବେଠୁ ଆଲର୍ଟ ହୁଅନ୍ତୁ। କାଳବୈଶାଖୀର ତାଣ୍ଡବ ଆଗାମୀ 2ରୁ 3 ଦିନ ମଧ୍ୟରେ ଦେଖିବା ପାଇଁ ମିଳିପାରେ। ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ କିଛି କିଛି ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ପବନ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ପବନର ବେଗ ପାଖାପାଖି 60 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ତା ସହିତ ବଙ୍ଗୋପସାଗର ଆଡ଼ୁ ଜଳୀୟ ବାଷ୍ପ ଆସିକି ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶିବ, ତ ଯାହାର ପ୍ରଭାବରେ ପ୍ରବଳ ମାତ୍ରାରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ଅଛି। ଆଉ ସବୁଠୁ ବଡ଼ କଥା କି ଆଗାମୀ 3 ଦିନ ସବୁଠାରୁ କ୍ରୁସିଆଲ। ପରେ ପରେ କାଳବୈଶାଖୀ ଜନିତ ବର୍ଷା ହେଲେ ଧୀରେ ଧୀରେ ପାରଦ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ। ତ ସେଥିପାଇଁ ଆପଣମାନେ କାଳବୈଶାଖୀ ସମୟରେ ହେଉ କିମ୍ବା ପ୍ରବଳ ଖରାତାତିରେ ଘର ବାହାରକୁ ବାହାରନ୍ତୁ ନାହିଁ, ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଖରାତାତିର ପରିମାଣ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ଅଧିକ ରହିବ, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ୍ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।